ନ୍ୟୁ ଇୟର୍ ସମସ୍ତଙ୍କୁ। ଆଶା କରୁଛି 2026 ଆପଣମାନଙ୍କ ପାଇଁ ଭଲ ହେବ। ମୁଁ ଏତିକି ପ୍ରାର୍ଥନା କରିବି ମା ମଙ୍ଗଳାଙ୍କ ନିକଟରେ, 2026 ଆପଣଙ୍କର ବର୍ଷଟି ଯାକ ଭଲରେ କଟୁ, ଖୁସିରେ ରୁହ। ଆଉ ଆଜି 2026 ଜାନୁଆରୀ 1 ତାରିଖ, ଆଜି ବର୍ଷର ଫାଷ୍ଟ ଡେ। ଆଜି କିଛି ଭଲ କାମ କରିବା ଚାଲନ୍ତୁ। ଯେହେତୁ ଛୁଟି ବି ସରିଲା, ଏବେ ଗାଁକୁ ଯିବାକୁ ପଡ଼ିବ ଆମର, ମାନେ I mean ମୋ ଶାଶୁ ଘରକୁ। ଆଜି ବାଇରେ ବାବା ଯେଉଁଠି ଶାଗ ଲଗେଇଥିଲେ, ସେଠି କିଛି କୋଲି ପିଆଜ ଅଛି, ଲଗେଇଦେବା। ବାବା ତ ହଣାହଣି ଠିକ୍ସେ କରିପାରୁନାହାନ୍ତି। ମୁଁ କହିଲି ମୁଁ ତ ଅଛି, କିଛି କରିଦେବି, ଚାଲନ୍ତୁ ମୁଁ ହଣାହଣି କରିଦେବି, ତୁମେ କେତେବେଳେ ଲଗେଇବ। ଆଉ ମୁଁ ଯାଉଛି ସେ ଘାସ ହଙ୍କା ସଫା କରିକି ତାକୁ ଟିକେ ହାଣିଦେବି। କୋଲି ପିଆଜ ସେଠି ଲଗାହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ମାନେ ଜାନୁଆରୀ ଆଜିକା ଡେଟ୍ରେ କ'ଣ କଲେ କମେଣ୍ଟ ମାଧ୍ୟମରେ, କେଉଁଠିକି ବୁଲିବାକୁ ଗଲେ? ଆମେ ଭାବିଥିଲୁ ଆମର ତ ପୁରୀ ଜଗନ୍ନାଥ ମନ୍ଦିର, ମାନେ କହନ୍ତି ନା ଡୋରି ନ ଲାଗିଲେ ଠାକୁରଙ୍କ ଦର୍ଶନ ହେଇପାରିବନି। ଭାବିଥିଲୁ କି ଆମ ପାଖରେ ରଣପୁର ଜଗନ୍ନାଥ ମନ୍ଦିର ଅଛି, ସେଠି ଯିବୁ ବୋଲିକା, କିନ୍ତୁ ସେ ଠାକୁରଙ୍କର ବି ଡୋରି ଲାଗିଲାନି। ଭାବିଥିଲୁ ଯିବୁ, କିନ୍ତୁ ଯାଇପାରିଲୁନି। କୁହନ୍ତି ନା ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଯାଇପାରନ୍ତିନି। ଆମେ ପାଖରେ ଥାଇକି ବି ଯାଇପାରିଲୁନି। କେତେ ଭାବିଥିଲୁ କିନ୍ତୁ ଯିବୁ, ଯାଇକି ଦେଖା କରିବୁ, ଠାକୁରଙ୍କୁ ଦେଖିକି ପ୍ରସାଦ ପାଇକି ଘର ପାଇଁ ପ୍ରସାଦ ଧରିକି ଆସିବୁ, କିନ୍ତୁ ବ୍ୟାଡ଼୍ ଲକ୍, ସେସବୁ କିଛି ହେଲାନି। ଆଉ ଚାଲନ୍ତୁ ଫାଷ୍ଟ ଯିବା ହାରି। ବର୍ତ୍ତମାନ 3ଟା। ଆଜି ଟିକେ ମୋ ଦେହ ଖରାପ ଅଛି, ସେଥିପାଇଁ ମୁଁ ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଫାଷ୍ଟ 3ଟା ପାଖାପାଖି ହେଇଯିବଣି। ଚାଲନ୍ତୁ ଆଗେ ଆମେ ଟିକେ ଘାସ ଗୁଡ଼ାକ ବାଛିକି ତାପରେ ହଣାହଣି ଟିକେ କରିଦେବା। ତାପରେ ବାବା କେତେବେଳେ ଲଗାଇବେ ତାଙ୍କ ସୁବିଧା ହେଲେ, ଆଉ ଟିକେ ଯଦି ହାଣିବା କଥା ସେ ହାଣିଦେବେ। ଆଉ ଚାଲନ୍ତୁ ଫାଷ୍ଟ ଯିବା। ଆଉ ଚାଲୁନ ଦେଖିବା କ'ଣ ହାଣିଦେବା ଫାଉଡ଼ାରେ। ହାତ ଗୋଟା କାହିଁ ପାଉନି ତ। ଆଉ ଆସିଗଲା ଆମର ହାତ କୋଡ଼ି, ଯିବା। କାହାକୁ? ନାଇଁ, ଦେଖିନି। ଆମର ଏଇଠି ହବ ନା? କୋଉଠୁ ହାଣିବି?
ଖାଲି ହେଇଛି ମେଲା ଦ୍ୱାରା ନାହିଁ। ସେ ଅଳିଆ କାଢ଼ିଦେବୁ, ସେ ଜାଗା ହାଣିବୁ। ଆଉ ଗଛ ହାଣିବୁ, କଡ଼ା କଡ଼ା ସେ ମଝିରେ ଟିକେ ଥିବ କ'ଣ ହଉଛି। ହଁ, ସେଇ ଆଉ ପୁରା ଇଏ।
ହବ ଯେ ଟିକେ।
ପଛ ପଟୁ ହାଣିନୁ।
ହଁ, ଏଇଗୁଡ଼ା।
ପଛ ପଟୁ ଲଗେଇକି ହାଣେ, ସେ ଯୋଉ ଇଏ ଛଡ଼ା ଗଛ ଲଗେଇକି ଚନ୍ଦାଟା ଯେତିକି ଗଛ ନାହିଁ ଯୋଉଗୁଡ଼ା ସେ ହାଣିଦେବୁ।
ହାଣୁଛି ତ ଆଉ କ'ଣ। ଟିକେ ଟାଣୁଆ ଯୋଉ ଇଏ ପଥର ନୁହଁ କି? ହଁ, ଗୋଡ଼ି ଗୁଡ଼ା ବା। କ୍ୟାମେରାମ୍ୟାନ୍ ବି ଆମେ, ଭିଡ଼ିଓ କଲା ବାଲା ବି ଆମେ। ହଉ, କେତେ ନାହାନ୍ତି ହେଲ୍ପ କରିବାକୁ, ଆଉ ଆମେ ନିଜେ ହିଁ ସବୁ କରିଦେବା। ବାସ୍ ଆପଣମାନଙ୍କର ଭଲ ପାଇବା ଟିକେ ଦରକାର। ଭଲ ପାଇବା ମିଳିଲେ ସବୁ କରିବା ପାଇଁ ଆଗ୍ରହ ବି ହେବ କି ନା ଲୋକମାନେ ମୋତେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଯାହା ବି ହଉ, କରିବାକୁ ଭିଡ଼ିଓଟା ଭଲ ଲାଗିବ। ହଉ, ଆଗେ ଫାଷ୍ଟ କାମ କରିଦେବା, ତାପରେ ଆପଣମାନଙ୍କୁ ସହିତ କଥା ହେବି। ରହୁଛି ଏତିକିରେ। ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ହାଣିବାକୁ ନୁହଁ। ବର୍ତ୍ତମାନ ସାଙ୍ଗମାନେ, ଅଳ୍ପ ଯେତିକି ଜାଗା ଥିଲା ମୁଁ ସେତିକି ହାଣି ଦେଇଛି। ହାଣିକି ବାବାଙ୍କୁ ଡାକିଲି ପିଆଜ ଲଗାଇବା ପାଇଁ। ସେ ତ ହଣାହଣି କିଛି କରିପାରୁନାହାନ୍ତି, ଆପଣମାନେ ଜାଣିଛନ୍ତି ବାବାଙ୍କ ଦେହ ଖରାପ। ଆମେ ବି ତାଙ୍କୁ କିଛି କହୁନୁ କରିବା ପାଇଁ। ଆଉ ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖାଯାଉଛି କି ନାହିଁ ରୁହନ୍ତୁ, ମୁଁ ନହେଲେ ସେ ଉପରେ ଯାଇକି ଦେଖାଉଛି ସେପଟେ। ଆଉ ଯାହା ବି ହଉ, ପିଆଜ ଲାଗିଗଲା। ମାନେ ମାଟି ନାହିଁ, ମାଟି ଜାଗାରେ ସିନା ହେବ, ସେ ଖାଲି କରଗଜା ସେଇଥିରେ। ତଥାପି ପିଆଜ ଯେହେତୁ କୋଲି ପିଆଜ ଥିଲା, ଭାବିଲୁ କିଛି ଅଳ୍ପ ବୁଦା ଲଗେଇଦେବୁ, ହେଲେ ହେବ, ନହେଲେ ମାଟି ତ ନାହିଁ। ମାଟି ଥିଲେ ସିନା ହେଇଥାନ୍ତା, ଯାହା ହେଇଥାନ୍ତା। କେବେ ନ କରିବାକୁ ହାଲିଆ ଲାଗୁଛି। ଆଜି ପୁଣି ନୂଆ ବର୍ଷରେ ଗାଳି ଶୁଣିଛି। ଟାଙ୍କିରୁ ପାଣି ସରିଯାଇଥିଲା, ଚାବିଟା ନେଇକି ଅଲଗାଠି ମୁଁ ଥୋଇ ଦେଇଥିଲି। ସକାଳୁ ସକାଳୁ ଗାଳି, ବାବା ଗାଳି କଲେ। ଏବେ ବି ଆମକୁ ଗାଳି ଶୁଣିବାକୁ ପଡ଼ୁଛି।
ଚାଲନ୍ତୁ ଦେଖିବା। ଅଳ୍ପ ଜାଗା, ବେଶୀ ଜାଗା ନାହିଁ। ଆଉ ଯେତିକି ସେତିକି ତ ହେଇଗଲା, 2 ଜଣ ଖାଇପାରିବେନି। ଆଉ ଚାଲନ୍ତୁ ଚାଲନ୍ତୁ। ଅଳ୍ପ ଟିକେ ଜାଗା, ସେଇଥିରେ ହିଁ ପୋତା ହେଇଛି। ବାବା କହିଲେ ଆଜି ପୋତିଦେବ, ଚାଲ ଆଣେ। ଆଉ ହଉ, ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ପ୍ଲିଜ୍, ମୁଁ ଆପଣଙ୍କୁ ସବୁବେଳେ ବି କହୁଛି, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ କିଛି ବି ଯଦି ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ଖରାପ ଲାଗେ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଥରେ 2026 ଆପଣମାନଙ୍କର ବର୍ଷଟା ଯାକ ବହୁତ ଭଲରେ କଟୁ, ଖୁସିରେ ରୁହନ୍ତୁ।